ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବାଲିଆପାଳ ବାସୁଦେବପୁର ଠାରେ ଭ୍ରାମ୍ୟମାଣ ସାହିତ୍ୟ ସଭା ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ସାରସ୍ୱତ ସହର ଅଭିଯାନ କମିଟି ପକ୍ଷରୁ ବାସୁଦେବପୁର ପ୍ରାଥମିକ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଏହି ସଭା ଅନୁଷ୍ଠିତ ହୋଇଥିଲା। କମିଟିର ସଭାପତି ସୁଭାଷ ଚନ୍ଦ୍ର ଚୌଧୁରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଆବାହକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ମଞ୍ଚ ଆବାହନ କରି ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଗୋପାଳକୃଷ୍ଣ ବିଶ୍ୱାଳ ବିବରଣୀ ପାଠ କରିଥିବା ବେଳେ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରାକ୍ତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ ଯୋଗ ଦେଇ ସାହିତ୍ୟ ବିନା ସମାଜର ଅଗ୍ରଗତି ଅସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଲତାଯୋଡ଼ି ସଂସ୍କୃତ କଲେଜର ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡା, ରାଜନେତା ଅଜୟ କୁମାର ଭୂୟାଁ, ଅପରାହ୍ନ ଖବରକାଗଜର ସମ୍ପାଦକ ବଂଶୀଧର ଜେନା, ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ, ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ଆବାହକ ସତ୍ୟକାମ ମହାନ୍ତି ପ୍ରମୁଖ ଯୋଗଦେଇ ଉଦ୍ବୋଧନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ଭାରତୀ ସାରଥୀ ମହାନ୍ତି, କବିତା ପ୍ରଧାନ, ମନୋଜ କୁମାର ସି, କମଲ ଲୋଚନ ପିଳା, ସନ୍ନ୍ୟାସୀ ବେହେରା, ବିଜୟ କୁମାର ପାତ୍ର, ରାମକୃଷ୍ଣ ଦାସ ଅଧିକାରୀ, ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ସଭାପତି ମନୋରଞ୍ଜନ ପାଣିଗ୍ରାହୀ, ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ, ଅଧ୍ୟାପକ ବୀରମାଧବ ଦାସ, ମନ୍ମଥ ମଣ୍ଡଳ, ଭୀମଚରଣ ବେହେରା, ଏସ୍.କେ. ନିମାଜି, ରବୀନ୍ଦ୍ରନାଥ ଦତ୍ତ, ତପସ୍ୱିନୀ କର ପ୍ରମୁଖ ସାହିତ୍ୟ ଓ ସମାଜ ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କମିଟି ତରଫରୁ ଗୋପାଳକୃଷ୍ଣ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟି ସଭ୍ୟ କବି ନଳିନୀକାନ୍ତ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଶ୍ରୀକାନ୍ତ ନାଥ, ମାନଗୋବିନ୍ଦ ବାରିକ, କମଳାକାନ୍ତ ନାଥ, ପଦ୍ମଲୋଚନ ବାରିକ, ସୁବାସ ବାରିକ, କମଳାକାନ୍ତ ବାରିକ, ସୁଶାନ୍ତ ବାରିକ, ଶମ୍ଭୁନାଥ ବେହେରା, ଦୀପକ ନାଥ, ହିମାଂଶୁ କାମିଳା, ରଜନୀ ବାରିକ, ବାବୁ ଦେ, ଭଜ ପାତ୍ର, ଗୌତମ ଦେବ ନାଥ, ସୃଷ୍ଟିଧର ଦେ, କାର୍ତ୍ତିକ ନାୟକ, ମନ୍ମଥ ନାୟକ, ପ୍ରଦୀପ କୁମାର ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆନୁକୂଲ୍ୟରେ ଯେଉଁ ସାହିତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ମୁଁ କର୍ମକର୍ତ୍ତାମାନଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି ଏବଂ ଧନ୍ୟବାଦ ଦେବି। କାରଣ ଆମେ ସମସ୍ତେ ଜାଣିଛୁ, ସାହିତ୍ୟ ମାଧ୍ୟମରେ ସମାଜର ସଂସ୍କାର ହେଇପାରେ। ଯେଉଁ ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାମାନେ, ବିଶେଷ କରି ତା'ର ସମ୍ପାଦକ ଯିଏ ଅଛନ୍ତି ଆମର ଗୋପାଳ ବିଶ୍ୱାଳ ଏବଂ ସୁକାନ୍ତ ଭାଇ ଆଉ ଶ୍ରୀଯୁକ୍ତ ଚୌଧୁରୀ, ସେମାନଙ୍କୁ ମୁଁ ଅଶେଷ ସାଧୁବାଦ ଦେବି। କାରଣ ସେମାନେ ନିରବଚ୍ଛିନ୍ନ ଭାବରେ ସମାଜର ସଂସ୍କାର କରିବା ପାଇଁ ସାହିତ୍ୟ ମାଧ୍ୟମରେ ପ୍ରତିଜ୍ଞାବଦ୍ଧ। ମୁଁ ଆଶା କରିବି ଏ ସାହିତ୍ୟ ମାଧ୍ୟମରେ ବାଲିଆପାଳର ସମସ୍ତ ବର୍ଗର ମଣିଷ, ତା ଛାଡ଼ିକି ବିଶେଷ କରି ଯୁବବର୍ଗ ଉପକୃତ ହୁଅନ୍ତୁ। ଧନ୍ୟବାଦ।